କାର୍ତ୍ତିକର ଏହି ପବିତ୍ର ମାସରେ ଦୁଇଟି ଅଷ୍ଟମୀ, ଶୁକ୍ଳପକ୍ଷ ହେଉ କିମ୍ବା କୃଷ୍ଣପକ୍ଷ, ଗୋଟିଏ ବେଲପତ୍ର ଏବଂ ତିନୋଟି ଶମୀପତ୍ର। ଆପଣ ସଚ୍ଚା ହୃଦୟରୁ ଯଦି ବି ଆପଣଙ୍କୁ ମୌକା ମିଳୁଛି, ତେବେ ଏହି କାର୍ତ୍ତିକ ମାସରେ ଶିବାଳୟରେ ଅଶୋକା ସୁନ୍ଦରୀ ଜାଗାରେ ଭଗବାନ ଶଙ୍କରଙ୍କ ଶିବଲିଙ୍ଗ ଉପରେ ଯଦି ଏହି ପତ୍ରକୁ ଆପଣ ସମର୍ପିତ କରିବେ, ତେବେ ଆସନ୍ତା ବର୍ଷକୁ ଆପଣ ଅପେକ୍ଷା କରିବେ ଯେ ଏହି କାର୍ତ୍ତିକରେ ଅଷ୍ଟମୀ ଦିନ ପ୍ରଭୁ ଶଙ୍କରକୁ ଶମୀପତ୍ର, ବେଲପତ୍ର ଦେଇଥିଲେ ଆଉ ପ୍ରଭୁ ଶଙ୍କର ଆପଣ ଘରକୁ ଧନ ଦୌଲତ ଦେଇଛନ୍ତି କି ନାହିଁ। ଏହି ଦାମୋଦର ମାସରେ, କାର୍ତ୍ତିକ ମାସରେ ଏକ ବେଲପତ୍ର, ତିନୋଟି ଶମୀପତ୍ର କୃଷ୍ଣପକ୍ଷ ହେଉ କିମ୍ବା ଶୁକ୍ଳପକ୍ଷ ଦିନ ଆପଣ ନିହାତି ଭଗବାନ ଶଙ୍କରଙ୍କ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଆଉ ଚମ୍ପେଶ୍ୱର ମହାଦେବଙ୍କ ନାମ ଜପ କରି ଆପଣ ଅଶୋକା ସୁନ୍ଦରୀକୁ ସ୍ପର୍ଶ କରି ଶଙ୍କରଙ୍କ ଶିବଲିଙ୍ଗ ଉପରେ ଏହି ପତ୍ରକୁ ଚଢ଼ାଇ ଦିଅନ୍ତୁ। ଶିବ ମନ୍ଦିରରେ ଶିବଲିଙ୍ଗ ପାଖରେ ଜଳ ଯେଉଁ ବାଟରେ ବାହାରକୁ ବାହାରେ, ଭଗବାନ ଗଣେଶ, ପ୍ରଭୁ କାର୍ତ୍ତିକଙ୍କ ମଝିରେ ଯେଉଁ ଧାଡ଼ିଟେ ଯାଇଥାଏ ଶିବଲିଙ୍ଗ ସମ୍ମୁଖରେ, ଏହି ଜାଗାକୁ ଅଶୋକା ସୁନ୍ଦରୀ କୁହାଯାଏ। ଶଙ୍କର ଭଗବାନଙ୍କର ଲିଙ୍ଗ ଉପରେ ଯେଉଁ କଳସରୁ ବୁନ୍ଦା ବୁନ୍ଦା ପାଣି ପଡ଼େ, ଏହା ଭଗବାନ ଶଙ୍କରଙ୍କର ପାଞ୍ଚଟି ଝିଅ ଅଟନ୍ତି। ଆଉ ସେହି ପାଞ୍ଚଟି ହେଉଛନ୍ତି ଜୟା, ବିଷହାରା, ସାମ୍ଲିବାରୀ, ତୌତଲି ଏବଂ ଦେବ। ଏମାନେ ହେଲେ ପାଞ୍ଚଟି ଝିଅ, ଯାହା ପ୍ରଭୁଙ୍କ ଲିଙ୍ଗ ଉପରେ ଏକ କଳସ ଦ୍ୱାରା ଟୋପା ଟୋପା ହୋଇ ଶିବଲିଙ୍ଗ ଉପରେ ପଡ଼ିଥାଏ। ଆଉ ଆପଣ ଗୋଟିଏ ବେଲପତ୍ର, ତିନୋଟି ଶମୀପତ୍ର, ଚମ୍ପେଶ୍ୱର ମହାଦେବଙ୍କ ନାମ ଜପ କରି ଅଶୋକା ସୁନ୍ଦରୀଙ୍କୁ ସ୍ପର୍ଶ କରି ଶିବଲିଙ୍ଗ ବା ଭଗବାନ ଶଙ୍କରକୁ ଆପଣ ସମର୍ପିତ କରିବେ। ଆପଣମାନେ ଯଦି ସଚ୍ଚା ହୃଦୟରୁ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବେ, ଭଗବାନ ଶଙ୍କର ସଚ୍ଚା ହୃଦୟରେ ଆପଣଙ୍କ ଡାକ ଶୁଣିଥାନ୍ତି। ଆପଣମାନେ ଧନଜନିତ ସମସ୍ୟାରେ ଚିନ୍ତିତ ଅଛନ୍ତି କି? ଯେତେ ଇନକମ୍ କଲେ ବି ଅଭାବ ଆପଣଙ୍କ ପିଛା ଛାଡ଼ୁନି? ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ ବାର ବାର ଚିନ୍ତାରେ ପକାଉଛି? ଚାକିରି ସମସ୍ୟା, ଧନଜନିତ ସମସ୍ୟା, ବାଣିଜ୍ୟ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଆପଣଙ୍କୁ ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନାହିଁ? ତେବେ ଚିନ୍ତା ନକରି ଏହି କାର୍ତ୍ତିକ ମାସରେ ଏହି ନିୟମଟି ନିହାତି କରନ୍ତୁ। ନିୟମଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ଏହି ନିୟମଟି ହେଲା, ଆପଣମାନେ ପ୍ରତିଦିନ ଶିବାଳୟ ଯାଇ ଜଳ ଚଢ଼ାନ୍ତୁ ଏବଂ ଜଳ ଚଢ଼ାଇବା ପରେ ଗୋଟିଏ ଚାଉଳର ଦାନା ଅଶୋକା ସୁନ୍ଦରୀ ଉପରେ ଏହି ଗୋଟିଏ ଚାଉଳର ଦାନା ସମର୍ପିତ କରିଦିଅନ୍ତୁ। ଆଉ ଏହି ଚାଉଳର ଦାନା ଆପଣ ପୁରା ମାସଟେ ମନ୍ଦିରକୁ ଯାଇ ଜଳ ଚଢ଼ାନ୍ତୁ ଏବଂ ଏହି ଚାଉଳର ଗୋଟିଏ ଦାନା ଅଶୋକା ସୁନ୍ଦରୀ ଉପରେ ଚଢ଼ାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ସହ ଆପଣଙ୍କୁ ସୁଖ ସମୃଦ୍ଧି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ବର୍ଷ ବର୍ଷର କରଜ ଆପଣ ଚାହିଁଲେ ବି ଶୁଝି ପାରୁନାହାନ୍ତି। କରଜରୁ ଆପଣ ଯେତେ ଚେଷ୍ଟା କଲେ ବି ଆପଣ କରଜରୁ ମୁକ୍ତି ପାଇପାରୁନାହାନ୍ତି। ତେବେ ଆଜିର ଏହି ଉପାୟଟିକୁ ଯଦି ଆପଣ କରିବେ, ତେବେ 100% ଆପଣ ସେହି କରଜରୁ ମୁକୁଳି ପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ହଳଦିଆ ସୋରିଷ ଆପଣ ବଜାରରୁ କିଣିକି ଆଣିବେ ଏବଂ 5ଟି ଲବଙ୍ଗକୁ ସନ୍ଧ୍ୟା ସମୟରେ ଆପଣଙ୍କ ଘରର ବାହାର ପଟରେ ଗୋଟିଏ ମାଟିର ଦୀପରେ ସେହି ହଳଦିଆ ସୋରିଷ ରଖିବେ ଏବଂ 5ଟି ଲବଙ୍ଗ ରଖିବେ। ତା ଉପରେ ଗୋଟିଏ କର୍ପୂର ରଖି ଜଳାଇବେ। ଏହିପରି ଆପଣ ଲଗାତାର 7 ଦିନ ସନ୍ଧ୍ୟା ସମୟରେ ଏହିପରି ଜଳାନ୍ତୁ। ଆଉ ଏହି ଉପାୟକୁ ଆପଣ ଲଗାତାର 7 ଦିନ କରିବେ। ଆଉ ଏହି ଉପାୟଟିକୁ କରିବା ସମୟରେ ଆପଣଙ୍କ କରଜରୁ ମୁକ୍ତି ପାଇବା ପାଇଁ ଆପଣ ମନେ ମନେ ସୁମରଣା କରିବେ। ଏହିପରି ଆପଣ ଲଗାତାର 7 ଦିନ କରନ୍ତୁ, ଦେଖିବେ ଆପଣଙ୍କର ବର୍ଷ ବର୍ଷର କରଜ ଆପଣ ମୁକ୍ତି ପାଇଯିବେ। ଏହା ସହ ଭଗବାନ ଶଙ୍କର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ ବର୍ଷା କରିବେ, ଯାହାଫଳରେ କି ଆପଣ ସବୁ କ୍ଷେତ୍ରରେ ଜୟଲାଭ କରିବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ଯାହାଫଳରେ ଅନ୍ୟମାନେ ମଧ୍ୟ ଏହି ଗୁପ୍ତ ଉପାୟ ଗୁଡ଼ିକୁ କାମରେ ଲଗାଇ ପାରିବେ।